ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଦ୍ୱିତୀୟ କିସ୍ତିର 65,000 ଟଙ୍କା ଆସିଗଲାଣି। ତ କିପରି ଆପଣମାନେ ଚେକ୍ କରିବା ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଘରେ ବସିକିରି ଆମେ କିପରି ଚେକ୍ କରିବା, ଆଜିର ଭିଡ଼ିଓରେ ମୁଁ ଆପଣମାନେ ସମ୍ପୂର୍ଣ୍ଣ ଶିଖେଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶିଖିବା ପୂର୍ବରୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଆସିକି ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଆନ୍ତୁ, ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରନ୍ତୁ। ତାପରେ କ'ଣ ହେବ, ବେଲ୍ର ଆଇକନ୍ ଆସିବ, ସର୍ବପ୍ରଥମେ ଅଲ୍ର ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। Let's start the video.
Friends ମାନେ, ଆପଣ ଯେକୌଣସି ବ୍ରାଉଜରକୁ ଆସନ୍ତୁ, ଗୁଗଲ ବ୍ରାଉଜର ହେଉ କିମ୍ବା କ୍ରୋମ୍ ବ୍ରାଉଜର, ଆସିକିରି rhreporting.nic ଲେଖିକି ସର୍ଚ୍ଚ କରିନିଅନ୍ତୁ। ଯେମିତି ସର୍ଚ୍ଚ କରିବେ ତାର ଅଫିସିଆଲ ୱେବସାଇଟ୍ ପେଜ୍ଟି ଆସିବ। ତାପରେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିକିରି ଯାଆନ୍ତୁ। ଗଲା ପରେ ସେଠି ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକିରି ଡେସ୍କଟପ୍ ସାଇଜ୍ କରିନିଅନ୍ତୁ। ଯେତେବେଳେ ଆପଣ କରିନେଉଛି ତାପରେ କ'ଣ କରିବେ, ଦେଖନ୍ତୁ ଯେତେବେଳେ ଷ୍ଟେଟ୍ ହୋଲ୍ଡର ଅଛି ତାପରେ କ୍ଲିକ୍ କରିନେବେ। ଫାଷ୍ଟ ଯେଉଁ ଅପସନ୍ ଅଛି PM beneficiary, ତାପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ ଏଠି କ'ଣ ହେବ, ତାର ଅଫିସିଆଲ ପେଜ୍ଟି ଓପନ୍ ହେଇଯାଉଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କର ଯେଉଁ ରେଜିଷ୍ଟର ନମ୍ବର ଅଛି, ରେଜିଷ୍ଟର ନମ୍ବରଟି ଆପଣଙ୍କ ୱାର୍କ ଅର୍ଡ଼ର ଲେଖା ହୋଇଛି, ସେଠି ଆପଣ ରେଜିଷ୍ଟର ନମ୍ବରଟି ଉପରେ ଏଣ୍ଟର କରିକି ସର୍ଚ୍ଚ ସବମିଟ୍ କରିନେବେ। ଯେମିତି ସବମିଟ୍ କରିବେ ଏଠି କ'ଣ ହେବ, ଆପଣଙ୍କର ଦ୍ୱିତୀୟ କିସ୍ତି ଟଙ୍କା ଆସିଛି ନା ନାହିଁ ତାହା ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏଠି ତାର ଆକାଉଣ୍ଟ ନମ୍ବର ସବୁ ଆସିଯାଇଛି ଏବଂ ଭେରିଫାଇଡ଼ ଲେଖାଯାଉଛି, ତାର ମତଲବ ଦ୍ୱିତୀୟ କିସ୍ତି ଟଙ୍କା ଏଠି ଆସିଯାଇଛି। ଦେଖନ୍ତୁ ଏଠି ଲେଖିଦେଇଛି ପ୍ରଥମ କିସ୍ତିରେ ଯେଉଁ 40,000 ଟଙ୍କା ଆସିଛି କେଉଁ ତାରିଖରେ ଆସିଛି ନା 29 ତାରିଖରେ, ଏବଂ ଦ୍ୱିତୀୟ କିସ୍ତିରେ ଯେଉଁ 65,000 ଟଙ୍କା ଆସିଛି କେଉଁ ତାରିଖ ଆସିଛି ନା 28 ତାରିଖରେ। ଏଇ ମାସ 28 ତାରିଖରେ ଭାଇଙ୍କର 65,000 ଟଙ୍କା ଆସିଯାଇଛି, ସେ ଭାଇଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଯାଇଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ମିଳିବା ପାଇଁ କ'ଣ କରିବାକୁ ପଡ଼ିବ, ପ୍ରଥମେ ଆପଣଙ୍କ ଘରର ଛାତ ସ୍ତରୀୟ ଯେଉଁ ସେଟ୍ରିଂ ଅଛି ତାହା କମ୍ପ୍ଲିଟ୍ କରିନିଅନ୍ତୁ। କମ୍ପ୍ଲିଟ୍ କଲା ପରେ ଆପଣଙ୍କ ଫଟୋ ଉଠେଇବେ ଏଭଳି ଠିଆ ହେଇକି। ଦେଖନ୍ତୁ ଭାଇ ଜଣକ କିଭଳି ଠିଆ ହେଇଛନ୍ତି, ଏଭଳି ଠିଆ ହେଇକିରି ଆପଣ ଫଟୋ ଉଠେଇକିରି ଆପଣ
ତାହେଲେ ଆପଣ କ'ଣ କରିବେ, ଯେଉଁ ଆପଣଙ୍କ ଘରଟି ଛାତ ସ୍ତରୀୟ ଗୋଟିଏ ସେଟିଂଟି କରିଅଛି ଏଭଳି ଭାବରେ ଫଟୋ ଉଠେଇ ନିଅନ୍ତୁ। ଦେଖିପାରେ ଜୁମ୍ କରି ମଧ୍ୟ ଦେଉଛି, ଯେଉଁ ସେଟିଂଟି କରିନେଇଛନ୍ତି ଆପଣ ସେଠି ଠିଆ ହେଇକି ଗୋଟେ ଫଟୋ ଉଠେଇ ନିଅନ୍ତୁ। ତାପରେ ଆପଣଙ୍କ ବ୍ଲକରେ ଥିବା BDO ପାଖକୁ ଯାଇକରି ଆପଣ ସେ ଫଟୋଟି ଦେଲା ପରେ ସେମାନେ 7 ଦିନ ଭିତରେ ଭେରିଫାଇ କଲେ ଆପଣଙ୍କୁ ପଇସା ମିଳିବ। ଏଇଭଳି ମାଧ୍ୟମରେ ଆପଣ ମୋବାଇଲ ମାଧ୍ୟମରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଛି କି ନାହିଁ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍ ମାନେ, ଦ୍ୱିତୀୟ କିସ୍ତି ଟଙ୍କା ପାଇବା ପାଇଁ ଆପଣ ଯେତେବେଳେ ଯୋଗ୍ୟ ହେଇଯାଉଛନ୍ତି ତାହେଲେ ଆପଣଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଯିବ। ତ ଏଇଭଳି ମାଧ୍ୟମରେ ଆପଣମାନେ ଘରେ ବସିକରି ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣମାନେ ଦ୍ୱିତୀୟ କିସ୍ତି ଟଙ୍କା ଆସିଛି ନା ନାହିଁ ଚେକ୍ କରିପାରିବେ। ଯଦି ଜାଣିବାକୁ ଚାହୁଁଛନ୍ତି ଦ୍ୱିତୀୟ କିସ୍ତି ଟଙ୍କା ପାଇଁ କିପରି ଆମେ ଆବେଦନ କରିବୁ, ତା ବିଷୟକୁ ନେଇ ମୁଁ ଗୋଟେ ଭିଡ଼ିଓଟି ଅଲରେଡ଼ି କରିନେଇଛି, ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ସମସ୍ତେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।